Hello guys, welcome to my YouTube channel. This is Parinita. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜି ହେଉଛି ସାଟର୍ଡେ। ଆଜି ସାଟର୍ଡେରୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ଇଭିନିଂରେ ବହୁତ ସାରା ପ୍ଲାନ୍ ଥିଲା, ତ ସେଇଥିପାଇଁକି ଆଜି ଭାବିଲି କି ଭିଡ଼ିଓ ବନେଇଦେବା। ତ ଆଜି ନା ମୋତେ କ'ଣ କରିବାର ଅଛି, ଆଜି ଆମର ଟିଭି ଇନଷ୍ଟଲ୍ ହେବ। ତାକି ବନେଇବା ପାଇଁ ଆମର ଗୋଟେ ଓଲ୍ଡ ଟିଭି ଅଛି, ତ ତାକୁ ଆମେ ସ୍ମାର୍ଟ ଟିଭି ବନେଇବା ପାଇଁ ଫାୟାର ଷ୍ଟିକ୍ ଗୋଟେ କିଣିବାର ଥିଲା। ଆଉ ଏମିତି କାମ ଅଛି ଟିକେ ଟିକେ। ଆଉ ବେବିର ସୁଜ୍ ବି ଆଣିବାର ଥିଲା। ସେ ବହୁତ ଦିନ ହେଇଗଲାଣି ମାନେ ଖାଲି ସକ୍ସ ପିନ୍ଧିକି ବାହାରକୁ ହିଁ ଯାଉଥିଲା। ତ ଏବେ ତାର ସୁଜ୍ କିଣିବାର ଟାଇମ୍ ଆସିଯାଇଛି ଫାଇନାଲି। ତ ତାକୁ ସୁଜ୍ କିଣିବା ପାଇଁ ବି ଟିକେ ମଲ୍ ଯିବାର ଅଛି। ତ ଆଜି ଏମିତି ଖାଇବାର ପ୍ଲାନିଂ ବି ବାହାରେ ହିଁ ଅଛି, କାରଣ ସାଟର୍ଡେ ସଣ୍ଡେ ପ୍ରାୟ ମୁଁ ବାହାରେ ହିଁ ଡିନର୍ କରେ। ତ ହ୍ୟାଲୋ, ତ ଆଜି ସେମିତି କିଛି ପ୍ଲାନ୍ ଅଛି, ତ ଭାବିଲି ଆଜି ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ଗାଇଜ୍, ମୁଁ କ'ଣ କ'ଣ କରିବି ଆଗକୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଏବେ ଇଭିନିଂ ହେଇସାରିଲା ପରେ ଏବେ ତ ଆମେ ଲଞ୍ଚ କରିସାରିଛୁ। ଏବେ ଟିକେ ରେଷ୍ଟ ନେବୁ, ତାପରେ ଯାଇକି ଆମେ ବାହାର ଯିବୁ ଆମେ ଆମ କାମରେ। ତ ଚାଲନ୍ତୁ ଦେଖିବା। ଏବେ ହେଇଗଲା ଇଭିନିଂ ଆଉ ମା ଝିଅ ଆମେ ରେଡ଼ି ହେଇଯାଇଛୁ ବୁଲିବା ପାଇଁ। ଚାଲନ୍ତୁ, ବହୁତ ସାରା ତିନି ଚାରିଟା କାମ ତ ଅଛି, କେଉଁଟା ଆଗେ କରିବୁ ସେଇଟା ତ ଜଣା ନାହିଁ। ରାସ୍ତାରେ ଯେଉଁଟା ଯେଉଁଟା ପଡ଼ିଯାଉଥିବ, ରାସ୍ତାରେ ଯାହା ଯାହା କିଛି ମିଳିଯାଉଥିବ ଆମକୁ, ସେୟା ସେୟା କାମ କରି ଚାଲିବୁ। ଚାଲନ୍ତୁ ଗାଇଜ୍, ଦେଖିବା। ଡ୍ରିଲିଂ ମେସିନ୍ କିଣିବା ପାଇଁ। ତ ଆଜି ଆମ ଘରେ ଗୋଟେ ଟିଭି ହେଲା, ଯେଉଁଟାକି ଅନୟୁଜ୍ଡ ବାଲା ଟିଭି ଥିଲା, ସେଇଟା ହେଲା ଏମିତି ପଡ଼ିଥିଲା। ଯେହେତୁ ସେଇଟା ବଡ଼ ଟିଭି ନୁହଁ, ଆମେ ହେଲା ବହୁତ ମାନେ ଗୋଟେ ବର୍ଷ ହେଇଗଲାଣି ଆମେ ଜମାରୁ ଟିଭି ଦେଖୁନୁ। ମାନେ ମୁଁ ତ ଫୋନ୍ରେ ହିଁ ଦେଖିଦିଏ। ଆଉ ବାକି ହେଲା ଯେଉଁ କ'ଣ ତ ଏବେ ବେବି ଆସିଲାଣି, ତ ବେବି ଟିକେ ଟିଭି ଦେଖିବ। ମାନେ ଘରକୁ ଏଥର ଯାଇଥିଲି, ସେ ବହୁତ ମାନେ ଇଣ୍ଟରେଷ୍ଟ ନେଇକି ଟିଭି ଦେଖୁଥିଲା। ତ ସେଇଥିପାଇଁ କି ଆମେ ବି ଡିସାଇଡ଼୍ କଲୁ କି ଗୋଟେ ସେ ଯେଉଁ ପୁରୁଣା ଟିଭିଟା ଅଛି, ତାକୁ ଇନଷ୍ଟଲ୍ କରିଦେବୁ ଆଉ ଥରେ। ତାପରେ ଆଉ 3-4 ମନ୍ଥ ପରେ ଆମେ। ତ ଏବେ ଆସିଯାଇଛୁ ଆମେ ମଲ୍କୁ। ତ ବେବିର ଗୋଟେ ସୁଜ୍ କିଣିବାର ଥିଲା। ଚାଲନ୍ତୁ ଦେଖିବା ତାକୁ କ'ଣ ଭଲ ଲାଗୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଆମେ ପଶି ଯାଇଥିଲୁ H&M showroom ଭିତରେ। ତାପରେ ବହୁତ ସାରା ସୁଜ୍ ଖୋଜିଲୁ, ତା ସାଇଜ୍ର କେଉଁଟା ବି ମିଳୁନଥିଲା। ବଟ୍ ଲାଷ୍ଟରେ ଆକ୍ଚୁଆଲି ମୋତେ ଗୋଟେ ଭଲ ଦେଖାଗଲା, ବଟ୍ ସେଇଟା ଟିକେ ୱିଣ୍ଟର୍ ବେଳେ ଭଲ ଲାଗିବ, ବଟ୍ ଠିକ୍ ଅଛି। ତା ଭିତରେ ଏତେ ବି ମାନେ ନଥିଲା ଫ୍ଲେକ୍ସ। ତ ସେଇଥିପାଇଁ କି ମୁଁ ଏଇଠୁ ଗୋଟେ ସୁଜ୍ କିଣି ଦେଇଥିଲି ତା ପାଇଁ, ଯେଉଁଟାକି ଗୋଟିଏ ହିଁ ସୁଜ୍ ଥିଲା, ତା ପାଦ ସାଇଜ୍କୁ ହେଉଥିଲା। ତ ସେଇଟା ହିଁ ଫାଇନାଲି ବାଏ କଲି। ମୁଁ ଦେଖେଇଦେବି ଆପଣମାନଙ୍କୁ ସେଇଟା ଆଗରେ। ତ ସେଇଠି ହିଁ ତାକୁ ପିନ୍ଧେଇ ଦେଇଥିଲୁ, କାରଣ ତା'ର ଖାଲି ଗୋଡ଼ ଥିଲା, ତାକୁ ସେଇଠି ହିଁ ପିନ୍ଧେଇ ଦେଇଥିଲି। ତାପରେ ଆମକୁ ବହୁତ ଜୋରରେ ଭୋକ ଲାଗିଯାଇଥିଲା, ତ ଆମେ ପଳେଇ ଯାଇଥିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଆଜି ଆମେ ନେଇଥିଲୁ, ବହୁତ ଦିନ ହେଇଗଲାଣି ଆମେ ସିଜଲର୍ ଖାଇନଥିଲୁ, ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ପଶି ଯାଇଥିଲୁ, ଯେଉଁଠିକି ଆମେ ସିଜଲର୍ ଅର୍ଡ଼ର କରିଦେଇଥିଲୁ। ଆଉ ବହୁତ ହିଁ ୟମି ବନିଥିଲା। ତ ୟମି ବନିଥିଲା, ଜଣେ ଜଣେ ହିଁ ଖାଇବାକୁ ହେଇପାରୁଛି, because ଝିଅ ଅଛି, ସେ ବହୁତ ବିରକ୍ତ କରେ ନା, ମଝିରେ ମଝିରେ ସେ ବିରକ୍ତ ହେଇଯାଏ। ତ ସେଇଥିପାଇଁ କି ଜଣେ ଖାଇଲା ପରେ ଜଣେ ଖାଉଥିଲୁ। ତ ତାପରେ ବହୁତ ମାନେ ରାତି ବି ହେଇଯାଇଥିଲା। ତାପରେ ଟିଭି ବି ଆମକୁ ଇନଷ୍ଟଲ୍ କରିବାର ଥିଲା ଘରକୁ ଯାଇକି। ତ ସେଇଠି ଆମେ ଖାଇ ଦେଇକି ଆଉ ଆଇସ୍କ୍ରିମ୍ ଖାଇସାରିକି ଆମେ ଘରକୁ ପଳେଇଥିଲୁ। ତ ତାପରେ ଟିଭି ଇନଷ୍ଟଲ୍ ହେଲା ବେଳକୁ ମୁଁ ଏତେ ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ଆମେ ଦୁଇ ଜଣ ହିଁ ମାନେ କାମ କରୁଥିଲୁ। ତାପରେ ଟିଭି ଇନଷ୍ଟଲ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଖାଇ ପିଇ ସାରିକି ହେଇଗଲୁ। ମୁଁ ଆଉ ମୋ ଝିଅ ବାହାରକୁ ପଳେଇ ଆସିଲୁ, ତାକୁ ବିରକ୍ତ ଲାଗୁଥିଲା। ତ ଏବେ ଆମେ ଏଇଠି ଛିଡ଼ା ହେଇଛୁ, ତା ବାପାଙ୍କ ୱେଟ୍ କରିଛୁ। ନା ମାମା, ତୁ କାହା ୱେଟ୍ କରୁଛୁ ଏଠି? ବାବା। ହଁ, ବାବା। ତାକୁ ନିଦ ଆସିଲାଣି, ତ ସେଇଥିପାଇଁ ଏମିତି ଆମେ କରୁଛୁ। ତ ଏବେ ଆମର ଖାଇବା ସରିଗଲା, ଆଉ ବାକି ଯାହା କାମ ଅଛି ସେଗୁଡ଼ାକ ସାରିକି ପୁଣି ଘରକୁ ଯିବୁ। ଚାଲନ୍ତୁ ଯିବା ଘରକୁ। ତାପରେ ଏଇଠି ଆମେ ଆସିଯାଇଥିଲୁ କ୍ରୋମାକୁ, ଫାୟାର ଷ୍ଟିକ୍ କିଣିକି ଯିବାର ଥିଲା, ତ ଜଲ୍ଦି ଜଲ୍ଦିରେ କିଣି ଦେଇଥିଲୁ ଫାୟାର ଷ୍ଟିକ୍। ତାପରେ ଚାଲନ୍ତୁ ଆଇସ୍କ୍ରିମ୍ ଖାଇକି ତାପରେ ଆମେ ଘରକୁ ଯାଇଥିଲୁ। ଆମେ ଆସି।
ଫାଇନାଲି ଟିଭି ଏଇଠି ଆମେ ଇନଷ୍ଟଲ୍ କରିଦେଇଥିଲୁ। 10:30, 11ଟା ହେଇଯାଇଥିଲା। ତାପରେ ଝିଅ ବି ଆନନ୍ଦରେ ବସିକି ଦେଖୁଥିଲା ଏଇଠି। ତ ମୁଁ ସାଉଣ୍ଡ ଏଇଠି ମାନେ ଜମାରୁ ଭଏସ୍ କାଟି ଦେଇଛି, କାରଣ କପିରାଇଟ୍ସ ଆସିଯିବ। ତ ଏଇଠି ମୁଁ ଭଏସ୍ ଓଭର୍ କରିଦେଲି, କାରଣ ମୁଁ ଭିଡ଼ିଓ ଯେତେବେଳେ ମୁଁ କଥା ହେଉଥିଲି, ସେତେବେଳେ ଗୀତ ବି ବାଜୁଥିଲା, ତ ମୁଁ ଆଉ ମନେ ନାହିଁ, ସେଇଥିପାଇଁକି ତାକୁ କଟେଇକି ଭଏସ୍ ଓଭର୍ ଦେଇଦେଇଛି। ତ ଆଶା କରୁଛି ଗାଇଜ୍, ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ। ତ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ତ ଏତିକି। ତ ଆଉ ଥରେ ବହୁତ ହିଁ ଜଲ୍ଦି ଆଉ ଗୋଟେ ଭିଡ଼ିଓ ସୁଟ୍ କରିବି। ତ ସେତିକି ଯାଏଁ ନମସ୍କାର ଆଣ୍ଡ ବାଏ ବାଏ।